ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 31 ମାର୍ଚ୍ଚ 2023ରେ ଆଜି ଯେଉଁ ବିଧାନସଭାର ବୈଠକ ବସିଥିଲା, ତା ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। That two ବି ବିଶେଷ କରି ଆପଣମାନେ ଜାଣନ୍ତି, ଆଜି ଅର୍ଥର ଫାଇନାଲି ବଜେଟ୍ ଆପଣଙ୍କର ଉପସ୍ଥାପନ କରାଯାଇଥିଲା। Group B, Group C, Group D ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ବା ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଅନେଇ ବସିଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଏବଂ ଆପଣ ଯଦି ଦେଖିବେ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ 31 ମାର୍ଚ୍ଚ 2023ରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କର ପ୍ରି ସ୍କୁଲରେ ପରିଣତ ହେବ ଅଙ୍ଗନବାଡ଼ି କର୍ମ। ଏବଂ ଆପଣମାନେ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ କି ଗୋଟିଏ ପ୍ରକାର ଗୋଟିଏ ଆପଣଙ୍କର ଦରମା ବୃଦ୍ଧି ସ୍ପଷ୍ଟ ହେଉଛି, ତାହା ଜଣାଇବି। ଏବଂ ଆଜି ବିଧାନସଭାରେ ଯେଉଁ ଉପସ୍ଥାପନ ହେବା ସହିତ ରଥଯାତ୍ରା ପ୍ରସ୍ତୁତି ପାଇଁ ବର୍ତ୍ତମାନ ସମୟରେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ ଜଣାଇବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନୋଟିସ୍ ରହିଛି, ତାହା ଜଣାଇବି। ଏବଂ ବିଶେଷ କରି ଯଦି ଦେଖିବେ, ଜେଟିସି ରେଗୁଲାର ପ୍ରସଙ୍ଗକୁ ନେଇ ଯେଉଁ ଅପଡ଼େଟ୍ ଆସିଛି, ତାହା ମଧ୍ୟ ଜଣାଇବି। ବିଶେଷ କରି ଆପଣମାନେ ଦେଖନ୍ତୁ, ଆଜି ବିଧାନସଭାରେ ଆଗତ ହେବ ବ୍ୟୟ ମଞ୍ଜୁର ବିଲ୍, ଯେଉଁଥିରେ କି ମୁଁ ଆପଣଙ୍କୁ ସକାଳେ ସୂଚନା ଦେଇଥିଲି ଏବଂ ସେହି ବ୍ୟୟ ମଞ୍ଜୁର ବିଲ୍ ବର୍ତ୍ତମାନ ସମୟରେ ଆଗତ ହୋଇସାରିଛି। ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ରେ ଆପଣମାନେ ଯଦି ଦେଖିବେ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଅନୁମୋଦନ କଲେ ଏବଂ ଯେଉଁଥିରେ କି ପୂର୍ବ ବର୍ଷ ଅପେକ୍ଷା 25, ଯାହାକି ଆପଣ ଦେଖିପାରୁଥିବେ, 25ଟି ବିଭାଗର ଖର୍ଚ୍ଚର ଗିଲୋଟିନ୍ ପାରିତ ହୋଇଗଲା ଏବଂ ଯେଉଁଥିରେ 2,30,000 କୋଟି ଟଙ୍କାର ଯାହାକି ବଜେଟ୍ ପ୍ରସ୍ତୁତ କରାଗଲା। ଏବଂ ଏଇ ଯେଉଁ 2,30,000 କୋଟି ଟଙ୍କା, 2,30,000 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଗଲା, ଯେଉଁଥିରେ କି ଗତ ବର୍ଷ ତୁଳନାରେ 30,000 କୋଟି ଟଙ୍କା ଅଧିକ ବ୍ୟୟ ମଞ୍ଜୁର କରାଯାଇଛି। ଏବଂ ଏଥିରେ ଯଦି ଆପଣମାନେ ଦେଖିବେ, ତାହେଲେ ରାଜ୍ୟରେ ଯେହେତୁ ନିର୍ବାଚନ ଅଛି, ତେଣୁ ସରକାର 25ଟି ବିଭାଗକୁ ଖୁସି କରିଛନ୍ତି, ଯେଉଁଥିରେ ଯୁବ, ମହିଳା, ଚାଷୀ, ଉଦ୍ୟୋଗୀ, SC, ST ବିଭାଗ ସମସ୍ତେ ସରକାରଙ୍କ ପ୍ରତି ଯାହାକି ଆକୃଷ୍ଟ ହେଉଛନ୍ତି। ଏବଂ 24ଟି ନୂଆ ଯୋଜନା ପାଇଁ ମଧ୍ୟ ସରକାର ଯାହାକି ପୁରାପୁରି 2,32,000 କୋଟି ଟଙ୍କା ଦେଇଛନ୍ତି। ଏହା ବାଦ ସକାଳେ ଆପଣଙ୍କୁ ଜଣାଇ ଦେଇଥିଲି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି, ଯେଉଁ 35 ବର୍ଷ ପେନ୍ସନ୍ ପାଇଁ ବା 55 ବର୍ଷ ପରେ ପେନ୍ସନ୍ ପାଇଁ ଶ୍ରମ ଓ କର୍ମଜୀବୀଙ୍କ ରାଜ୍ୟ ବିମାନ ମନ୍ତ୍ରୀକୁ ଯାହାକି ବିରୋଧୀମାନେ କହିଥିଲେ ଯେ 55 ବର୍ଷ ପରେ ପେନ୍ସନ୍ ଦେବା ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏବଂ ସେ ଦିନର ପ୍ରଶ୍ନର ଉତ୍ତର ଯାହାକି ଆସୁଛି, ଯଥାଶୀଘ୍ର ଏହା ବିଷୟରେ ଆପଣଙ୍କର ଯାହାକି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ଯଦି ଦେଖିବେ, ଆପଣଙ୍କର ବିଭିନ୍ନ କର୍ମଚାରୀମାନଙ୍କର ବିଭିନ୍ନ ସାରା ସଂଘ ତରଫରୁ ମଧ୍ୟ ଏତେ ସବୁ କଥା ପରେ ମଧ୍ୟ ବିଭିନ୍ନ ଆନ୍ଦୋଳନ ଏବଂ ଅନ୍ୟାନ୍ୟ ନୋଟିସ୍ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ତେଣୁ 2 ଲକ୍ଷ ଯେଉଁ ଆପଣଙ୍କର 30,000 କୋଟି ଟଙ୍କା ବଜେଟ୍ ଆଜି ଉପସ୍ଥାପନ କରାଯାଇଛି, ସମସ୍ତଙ୍କୁ ଆକୃଷ୍ଟ କରିଛନ୍ତି। ବିଶେଷ କରି 25ଟି ବିଭାଗକୁ ସରକାର ଖୁସି କରିଛନ୍ତି। ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ OGCA ବା Odisha Government Contractual Employee Association Bhadrak two ରହିଛି ଆପଣଙ୍କର। ଦେଖନ୍ତୁ, all block president OGCA extension of support to the Odisha Government High School CBT Teacher Association for their proposed ଯାହାକି ଆପଣଙ୍କର programme schedule to be held on 3/4/2023ରେ, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, required under Group B, Group C and Group D Contractual Rule 2013କୁ ନେଇ ଆପଣଙ୍କର ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଇଛି। ଏବଂ ସବୁଠାରୁ ଆଜି ବଡ଼ ଖୁସି ଆସିଛି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ, କାରଣ ଯଦି ଦେଖିବେ, ଯେଉଁ ଆପଣଙ୍କର LTRI ଆଉ ଆପଣଙ୍କର ମାଇଣ୍ଡ ଟ୍ରି ଏବଂ ସେସମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ବର୍ତ୍ତମାନ ସମୟରେ ହାତ ମିଳାଇଲେ, ଯାହାଫଳରେ ଆପଣଙ୍କର ଯେଉଁ LTR mind tree ଏବଂ ଆପଣଙ୍କର ଯେଉଁ ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ସେସମି, ଯାହାଫଳରେ ଆପଣମାନଙ୍କର 1000ଟି ଅଙ୍ଗନବାଡ଼ିରେ ଗୁଣାତ୍ମକ ଶିକ୍ଷା ଦିଆଯିବ ଏବଂ ପ୍ରି ସ୍କୁଲରେ ପରିଣତ ହେବ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି। ଯେଉଁଥିରେ କି ଆପଣ ଦେଖିପାରୁଥିବେ, 30 ମାର୍ଚ୍ଚରେ ଶୈଶବ ଶିକ୍ଷାକୁ ଉନ୍ନତ କରିବା ସହ ଓଡ଼ିଶାର 1000 କର୍ମଚାରୀ କେନ୍ଦ୍ରଗୁଡ଼ିକରେ ନାମ ଲେଖାଇବା ପାଇଁ 3ରୁ 6 ବର୍ଷ ବୟସର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲାଗି ସେସମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ଏବଂ LTR ମାଇଣ୍ଡଟ୍ରି ପରସ୍ପର ସହ ହାତ ମିଳାଇଛନ୍ତି। ଏ ନେଇ ଲର୍ନ, ପ୍ଲେ ଆଣ୍ଡ ଗ୍ରୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅର୍ଥାତ୍ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ପୁଣି ଲର୍ନ ଆଉ ଆପଣଙ୍କର ପ୍ଲେ ଆଣ୍ଡ ଗ୍ରୋ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସମ୍ପ୍ରତି ଏହା କଳାହାଣ୍ଡି, ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହୋଇଥିଲା ବେଳେ 100 ଅଙ୍ଗନବାଡ଼ି କେନ୍ଦ୍ରରେ ଇୟର୍ଲି ଆପଣଙ୍କର ଚାଇଲ୍ଡହୁଡ୍ ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନର ଉନ୍ନତି ପାଇଁ ଲକ୍ଷ୍ୟ ରଖିଛି। ମୁଁ ଆପଣଙ୍କୁ କହିଥିଲି ଯେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନେ ECC course କରିନିଅନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କର 1000 ଅଙ୍ଗନବାଡ଼ି କେନ୍ଦ୍ର ଗୁଣାତ୍ମକ ଶିକ୍ଷା ପାଇଁ ପ୍ରି ସ୍କୁଲ ହେବ। ଅର୍ଥାତ୍ ପ୍ରି ସ୍କୁଲ ହେବ ମାନେ ଆପଣମାନେ ଜାଣନ୍ତି, ଯେଉଁ ନୂଆ ଏଜୁକେସନ୍ ପଲିସି ଅନୁସାରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଯଦି ଅଙ୍ଗନବାଡ଼ି କର୍ମୀମାନେ ପଢ଼ାଇବେ, ତାହେଲେ ଆପଣଙ୍କୁ ଶିକ୍ଷକର ମାନ୍ୟତା ଗୋଟିଏ ପ୍ରକାର ମିଳିଗଲା। ଏବଂ ଯଦି ଦେଖିବେ, ଏହି ପଦକ୍ଷେପକୁ ଏକ ବର୍ଷ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଭାରମ୍ଭ କରାଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ଯଥାଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହା ଲାଗୁ ହେବ। ଅଲରେଡ଼ି ଆପଣ ଯଦି ଦେଖିବେ, ତାହେଲେ ଦୁଇଟି ଜିଲ୍ଲା।
ଝାରସୁଗୁଡ଼ା ଆଉ କଳାହାଣ୍ଡି ଜିଲ୍ଲାରେ ଲାଗୁ କରାଯାଇଛି। ଏବଂ ପ୍ରି ଟିଚର ଯଦି ଆପଣମାନେ ହେଇଯାଉଛନ୍ତି, ପ୍ରି ଯଦି ଆପଣମାନେ ଗୋଟେ ମାନ୍ୟତା ପାଇଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଦାବି ଥିଲା ତାହା ନିଶ୍ଚିତ ରୂପରେ ଆହୁରି ଜେନ୍ୟୁନ୍ ହେଇଯିବ ଏବଂ ଆପଣମାନଙ୍କର ଯେଉଁ ଦରମା ବୃଦ୍ଧି ନିଷ୍ପତ୍ତି ସରକାର ନେଇଥିଲେ ତାହା ନିଶ୍ଚିତ ରୂପରେ ପୂରଣ ହେବ। ତା ବାଦ ଆଜି ମଧ୍ୟ ଆହୁରି ଗୋଟିଏ ବୈଠକ ଥିଲା। ରଥଯାତ୍ରା ପ୍ରସ୍ତୁତି ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଛି। 2023 ମସିହାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଆଜି ପୂର୍ବାହ୍ନରେ ସର୍କିଟ୍ ହାଉସ୍ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ବିଭିନ୍ନ ସାରା କଥା ଯାହାକି ରଥଯାତ୍ରାର ଶାନ୍ତି ଶୃଙ୍ଖଳା ପାଇଁ ଆଲୋଚନା କରାଯାଇଥିଲା। Tentative recruitment calendar Odisha Staff Selection Committee ତରଫରୁ ଜାରି କରାଯାଇଛି, ଯେଉଁଥିରେ ରେଗୁଲାର ହାଇସ୍କୁଲ ଟିଚରମାନଙ୍କର ପରୀକ୍ଷା ଜୁନ୍ରେ ହେବ ବୋଲି ସ୍ପଷ୍ଟ କରାଯାଇଛି। ଦେଖନ୍ତୁ, କୋଭିଡ଼ ବର୍ଷରେ 44,000 ପିଲା ମେଟ୍ରିକ୍ ପରୀକ୍ଷା ଦେଇନଥିଲେ। 13,604 ସ୍କୁଲରେ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁ ଯଦି ଦେଖିବେ ତାହେଲେ ପୁଣି 13,604 ଶିକ୍ଷୟିତ୍ରୀ ବର୍ତ୍ତମାନ ସମୟରେ ନିଯୁକ୍ତି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଯାହାକି ନିଷ୍ପତ୍ତି ନେଉଛନ୍ତି। ପର୍ଯ୍ୟାୟକ୍ରମରେ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଚାଲିଛି। ସ୍କୁଲରେ ମନମୁଖୀ ସ୍ଥାପନ କରାଯାଇଛି ପ୍ରତିମୂର୍ତ୍ତି, ନିର୍ଦ୍ଦେଶ 6 ମାସରେ ନୀତି ପ୍ରଣୟନ ହେଲାନି। ଏବଂ ଯଦି ଦେଖିବେ, ସରଳ ହେଲା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର କର୍ମଚାରୀଙ୍କର ଦରମା ବ୍ୟବସ୍ଥା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ବୁଝନ୍ତୁ। ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କର ଦରମା ବ୍ୟବସ୍ଥା ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ବର୍ତ୍ତମାନ ସରଳ କରିଦିଆଯାଇଛି। ରାଜ୍ୟର ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କର କର୍ମଚାରୀଙ୍କର ଦରମା ପ୍ରଦାନ ବ୍ୟବସ୍ଥାକୁ ସରଳ କରାଯାଇଛି। ଦରମା ବିଲ୍ର ପ୍ରତି ସ୍ୱାକ୍ଷର ବ୍ୟବସ୍ଥା ଉଚ୍ଛେଦ ହୋଇଛି। ନିଖିଳ ଓଡ଼ିଶା ବେସରକାରୀ ମହାବିଦ୍ୟାଳୟ ରାଜ୍ୟ ଦରମାପ୍ରାପ୍ତ କଲେଜ ଶିକ୍ଷକ ସଂଘ ଏହାକୁ ସ୍ୱାଗତ କରିଛି। ବେସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ବେତନ ମଞ୍ଜୁର ପାଇଁ ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ଉପଜିଲ୍ଲାପାଳଙ୍କ ସ୍ୱାକ୍ଷର ଦ୍ୱାରା ବିଲ୍ କୋଷାଗାରରେ ଦାଖଲ କରାଯାଉଥିଲା। ଏହି ବ୍ୟବସ୍ଥା ବିଳମ୍ବିତ ହେଉଥିବାରୁ କଲେଜ କର୍ମଚାରୀ ସଠିକ୍ ଭାବରେ ଦରମା ପାଇପାରୁନଥିଲେ। ତେଣୁ ଦରମା ବୃଦ୍ଧି ବା ଆପଣଙ୍କର ଦରମା ଯେଉଁମାନେ ପାଉଛନ୍ତି ସେ ବ୍ୟବସ୍ଥାକୁ ବର୍ତ୍ତମାନ ସରଳ କରାଯାଉଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ବିଭାଗରେ ଦରମା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ବର୍ତ୍ତମାନ ସମୟରେ ସରକାରୀ ଯେଉଁ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସାଲାରୀକୁ ବର୍ତ୍ତମାନ ସମୟରେ ଯାହାକି ପୁରାପୁରି ସିମ୍ପଲ୍ କରିଦିଆଯାଇଛି। ଆଜି ବିଧାନସଭାରେ ଆଗତ ହେଲା ଅର୍ଥ ବ୍ୟଜୁର ମୂଲ, ଯାହାର କି ଆପଣ ଦେଖିପାରୁଥିବେ ପୁରାପୁରି 25ଟି ବିଭାଗ ଖର୍ଚ୍ଚ ଦାବି ଉପରେ ଗିଲୋଟିନ୍ ପାରିତ ହୋଇଛି ଏବଂ ସମସ୍ତ ବିଭାଗକୁ ସରକାର ଖୁସି କରିଛନ୍ତି। ଟୋଟାଲ ଆପଣ ଯଦି ଦେଖିବେ, 1 ଲକ୍ଷ 2,30,000 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ତାପରେ ପେନ୍ସନ୍ ବ୍ୟବସ୍ଥାର ଉଚ୍ଛେଦ କଥା ମଧ୍ୟ ଆଜି ଆଲୋଚନା ହୋଇଛି, ମୁଁ ଆପଣଙ୍କୁ ଜଣାଇ ସାରିଛି। କିନ୍ତୁ ବିଭିନ୍ନ ଜିଲ୍ଲା ତରଫରୁ ବା ବିଭିନ୍ନ ବିଭାଗ ତରଫରୁ ସରକାର ଏବେ ମଧ୍ୟ କିଛି ପଦକ୍ଷେପ ନ ନେଉଥିବା ହେତୁ ପୁଣି ଆନ୍ଦୋଳନ ବ୍ୟାପକ ପ୍ରସ୍ତୁତ କରିବା ପାଇଁ ଅସ୍ତା ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ କମିଟିର ବୈଠକ। ଅସ୍ତା ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ କମିଟିର ଏକ ଜରୁରୀ ବୈଠକ ପଲ୍ଲାଠାରେ ଜିଲ୍ଲା ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଅଦ୍ୟାବଧି ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରିବା, ସପ୍ତମ ବେତନରୁ ବାଦ ପଡ଼ିଥିବା 226 ଏବଂ 399 ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରିବା ପାଇଁ ଯାହାକି ପୁଣି ଥରେ ଦାବି ଉପସ୍ଥାପନ କରାଯାଇଛି। ତାପରେ ଯଦି ଦେଖିବେ, ବିଶେଷ କରି ଅଙ୍ଗନବାଡ଼ି କର୍ମୀଙ୍କର ନ୍ୟୁଜ୍ ସବୁଠାରୁ ଅଧିକ ଏବଂ ଖୁସି ଖବର ଆସୁଛି। ବ୍ଲକ ସ୍ତରୀୟ ପୋଷଣ ପକ୍ଷ କରଞ୍ଜିଆ, 30 ମାର୍ଚ୍ଚ। କରଞ୍ଜିଆ ସ୍ଥିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ବ୍ଲକର ସମ୍ମିଳନୀ କକ୍ଷରେ ଗୁରୁବାର ବ୍ଲକ ସ୍ତରୀୟ ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଯଦି ଦେଖିବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ବହୁତ ସାରା ଶିକ୍ଷା ଦିଆଯାଉଛି ବା ପ୍ରଶିକ୍ଷଣ ଦିଆଯାଉଛି। ଏବଂ କେନ୍ଦ୍ର କର୍ମଚାରୀମାନଙ୍କର ପୁଣି ଘର ଭଡ଼ା ବଢ଼ିବ, ବିଜ୍ଞପ୍ତି ଅଲରେଡ଼ି ଜାରି କରାଯାଇଛି। ତା ବାଦ ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଜେଟିସି ନିୟମିତ କରିବା ପାଇଁ 2018 ମସିହାରୁ ଯାହାକି ଅଲରେଡ଼ି ବିଧାନସଭାରେ ମଧ୍ୟ ପ୍ରସ୍ତାବ ଆଗତ କରିସାରିଛନ୍ତି। ତେବେ ମୋଟ ଉପରେ ଯଦି କହିବେ, ଆଜି ଦିନର ଯାହା ଅଫିସିଆଲ ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଏବଂ ଆଜି ଫାଇନାଲି ଆପଣଙ୍କର ଯାହାକି 25ଟି ବିଭାଗକୁ ବିଧାନସଭାର ବ୍ୟୟ ମଞ୍ଜୁର ବିଲ୍ ପାର କରିଦିଆଗଲା, ଯାହାକି ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଖୁସି ଖବର। ତେବେ ଆଜିର ଯେଉଁ ବୈଠକ ଥିଲା, ଯାହାର ଫଳାଫଳ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିଲେ ଏବଂ ଆପଣମାନେ ମଧ୍ୟ ସିଧାସଳଖ ଦେଖୁଛନ୍ତି ଯେ 31/3/2023ର ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଯେକୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ଅଫିସିଆଲ ଅପଡେଟ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।